ତା ଜାଣି, ତା ଜାଣି, ତା ଜାଣି, ତା ଜାଣି ନିଜେ ନାରାୟଣ, ନାରାୟଣ, ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବଲ ପବନ ପିଲ ଆଜି ଯମୁନା କଇ ପରା ଆସିଗଲେଣି ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ହରି ହଇଲେ ମାୟାରେ କୈବର୍ତ୍ତ ବୃଦ୍ଧ ବେଶ ଧରି। ଏ ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଏ ଦିନ ମୋର ବିତିଗଲା ଯମୁନା କୂଳରେ। ତୁମେ ମୋହର ରୂପ ଠାକୁର। ପଡ଼ିଅଛି ଅନୁଆରେ। ଏ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଦିନ ତ ବିତେ ନା, ରାତି ତ ସରେ ନା, ବସିଥାଏ ଏକୁଟିଆ। ଏ ଗଲା ଜୀବନ କାଟୁଅଛି ଘାଟେ, ଲାଗୁଅଛି ଅବାଗିଆ। ସତ ଜୀବ ଲାଭ ହେବ। ଲୁହି ଯାଏ ଲୁହାଧାରେ। ଏ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଏ ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ଆରେ ସିଏ ମୋ କଳା ସାନ୍ତରେ, କାଳିଆ କଳା ସାନ୍ତ, ଆରେ କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ। ଜଣାଉଅଛି କୈବର୍ତ୍ତରେ, ଜଣାଉଅଛି କୈବର୍ତ୍ତ। ସବୁ ତାହା ମୋର ଚାରି ଚୋର ନଇଆ କାହାକୁ ଆହା। କରୁଅଛି ଦଣ୍ଡବତରେ।
କରୁଅଛି ଦଣ୍ଡବତରେ, କରୁଅଛି ଦଣ୍ଡବତ। ମୋ ବାବୁଳାରେ ବାଉଳା, ଆରେ ଦିନ ସରି ସରି ଯାଏ। ମୋ ବାଉଳାରେ ବାଉଳାରେ ବାଉଳା, ଦିନ ସରି ସରି ଯାଏ। କେତେ ଦିନ ଭରସା କରିବି ରେ, ଭରସା କରିବି? ସାହସ ମୋର ନ ପାଏ। ମୋ ବାବୁଳାରେ ବାବୁଳାରେ ବାବୁଳା, ଦିନ ସରି ସରି ଯାଏ। ଇଏ କାହାକୁ ପଣିଆ, କାହାକୁ ଗୁଣିଆ, ଇଏ ନ ଚିହ୍ନେ ତୋତେ। ସବୁ ବୋଲୁଥାଉ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। କେହି ନୁହେଁ ଏଠି କାହାର, ମିଛ ମାୟା ଅଟେ ସଂସାର। ଗଲାବେଳେ ଖୋଲି ଦେବେ ଧୁତିରେ, ଖୋଲି ଦେବେ ଧୁତି। କାହାକୁ ଜଣା ନ ଯାଏ। ମୋ ବାଉଳାରେ ବାଉଳାରେ ବାଉଳା, ଦିନ ସରି ସରି ଯାଏ। ବାଉଳାରେ, ଏ ଦିନ ସରି ସରି ଯାଏ। କିଏ ବାହାର ହୋଇଲା ବୁଢା ଧୀବର, କିଏ ବାହାର ହୋଇଲା ବୁଢା ଧୀବର। ଗାମୁଛାରେ ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। କିଏ ସହଜେ ବୟସ ଗଲା, ତଳ ଉପରୁ ପାଚିଲା, ଆଉ ଗୋଟେ ନ ରହିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ମୋହର, ବାହାର ବୁଢା ଥିବ। ଆଉ ଲୋକ ନାହାନ୍ତି ଆଉ।
ଆଉ ଗଛପତ୍ର ନାହାନ୍ତି, ଲୋକ ଆସିବ କୁଆଡୁ?
ନା।
ଗଛପତ୍ର ନାହିଁ।
ଆଉ କାହିଁ ହେ ଆଗ ରାଗ, ଆଉ ହେ ଯୋଉ ଭାବ ଆଉ କାହିଁ ଅଛି?
ଆଉ କେହି ଭଲ ପାଉନାହାନ୍ତି।
ଖାଲି ଗହମ ଗୋଟି ଗଣିତା ଯୌତୁକ ଚାଉଳ ଦି ବସ୍ତି ଗାଡ଼ି ଦେବ ଉଡ଼ିକି ପଳେଇଲେଣି।
ପବନ କି ରେସରେ ହଉଥିଲା।
ଆରେ ବାବୁ, ଏ ମଣିଷଟା ଭାରି ଜୀବନ ଭାରି ଅନ୍ଧାରିଆରେ ପୁଅ।
ବାଟ ଘାଟ କିଛି।
ଇଏ ବୁଢା ଜୀବନଟା ଆଜ୍ଞା ଭାରି ଦୁର୍ଦ୍ଦଶାମୟ। ସଂସାରଟାକୁ ଓଜନ ହେଇ ବହିଥାଏ ବାପା ମା ବୁଢା ଗୁଡାକ। କେହି କେହି କହନ୍ତି, ଆରେ ଭାତୁଆଟା ବଞ୍ଚିଛୁ, ତୋତେ ଜମ ଲଉନି ରେ। ଏଇଟା କି ସତ୍ୟ କଥା? ନିରାଟ ସତ୍ୟ କଥା। ମଣିଷ ଯେତେବେଳେ ଚାଲି ନପାରେ, ଉଠି ନପାରେ, ସେ ସମୟରେ ଏ ଆଦର୍ଶ ଗୁଡାକ ଦେଖାଯାଏ ଆଜ୍ଞା। ମା ମାନେ ତ ନାହାନ୍ତି, ଯୋଉ ମା ମାନେ ଅଛ, କହିଯାଉଛି ଗୋଟିଏ କଥା ଲୋ ମା, ଇଏ ବୁଢା ବାପା ମା ଶାଶୁ ଶ୍ୱଶୁର ଗୁଡାକୁ ସବୁବେଳେ ତାଙ୍କ ପାଦ ସେବା କରୁଥିବ ଲୋ ମା।
ତାଙ୍କ ଛୁଆ ଯେମିତି ତମ ଛୁଆଙ୍କୁ ବିସ୍କୁଟ ଟିକେ, କ୍ଷୀର ଟିକେ ଦଉଥିବ ମନ ବୁଝେଇ, ସେମିତି ଏ ବୁଢା ବୁଢୀ ଦିଟାକୁ ମତେ ଦଉଥିବ ଲୋ ମା। କାହିଁକି ସିଏ ଜୋର କରି ମାଗି ପାରିବେନି, ତାଙ୍କ ପାଖରେ ରୋଜଗାର କ୍ଷମ ପରା ନାହିଁ। ଏ ବାବୁ, ସବୁ ବଡ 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 ପଣିଆ ଦେଖାଉଛ, କାର ଚଲାଉଛ ବାବୁ, ବୁଲେଟ ଚଲାଉଛ ବାବୁ, ହେଲେ ବୁଢା ବାପାଟାକୁ ଖାଇବାକୁ ଦେଲା ବେଳକୁ ମୋ ଘରେ ଯାହା ଅଛି ସେ ତ ତାହା ଖାଇବ। ବାବୁ ମାନଙ୍କୁ ଗୋଟିଏ ଅନୁରୋଧ, ଏ ବୁଢା ବାପା ମା ମାନଙ୍କୁ କେବେ ଅଶାନ୍ତ କରନ୍ତୁନି ବାପ ଧନ। ଇଏ ବୁଢା ବାପା ମା ଗୁଡାକ ସମୟ ଅନୁସାରେ ମାଗିଲା ବେଳକୁ ଭାରି ଦୁଃଖ କରନ୍ତି। ଯେତେବେଳେ ମା ଜନ୍ମ ଦେଇଥାଏ, ମା କଣ ନିଜ ପେଟରୁ କହିଥାଏ, ବାପାରେ ଇଏ ପେଟଟାରୁ କାଟିକିରି ତତେ ଦଉଛି ମୁଁ। ଉପବାସ ରହି ମା ତୁମକୁ ଦେଇଥାଏ ଖାଇବାକୁ। ଇଏ ବୁଢା ବାପାଟା ବି ସେ ପ୍ରକାର ଆଜ୍ଞା, ବିଲରେ ହଳ ହଳ ଧରୁଥିବ, ମୋ ଛୁଆଟା ଭଲ ମଣିଷ ହବ, ସେଇ ପ୍ରକାର ଦେଇଥାଏ। ଏ ବାବୁ, ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର, ବେଳ ଥାଉ ସୁଧରି ଯାଅ। ଆରେ ମା ସିନା ଜାଣେ ପୁଅର ବେଦନା, ରେ ବାପ ବୁଝିବ କାହୁ, ଏ କାମା କୋଳେ ଆଶ୍ରୟ ରଖିଲେ ଏ ବିପତ୍ତି ନ ଆସେ ଆଉ। କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେହୁ କହେ ବଳି, କେହୁ କହେ ମୋ ଦୁର୍ଗା ମା। କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେହୁ କହେ ବଳି, କେ କହେ ମୋ ଦୁର୍ଗା ମା, କେହୁ କହେ ମୋ ଦୁର୍ଗା ମା। ଆରତେ ଡାକୁଛି ତୋତେ, ଦାସ ଦୟା କରିବୁ ମତେ। ମୁଁ ଜାଣି ନାହିଁ ପୂଜାର ଘଣ୍ଟ ଘୋଡ଼ାଇବୁ ମତେ। ଯା ଦୋଷ କର କ୍ଷମା, ଯା ଦୋଷ କର କ୍ଷମା, ନାହିଁ କେହି ଆଉ ସାହାଲୋ। ତୁ ମୋର ବାସେଳି ମାଲୋ, ତୁ ମୋର ଦୁର୍ଗା ମା। ତୁ ମୋର ବାସେଳି ମାଲୋ, ତୁ ମୋର ଦୁର୍ଗା ମା। ଏ ପୁଅ ରହ, ସମୟ ତ ନାହିଁ।
ନା।
ଟିକେ ଆଜ୍ଞା, ଆମର ପିଲା ଜଣେ ବି ସିରିୟସ୍, ଦିଥର ମେଡିକାଲ ନେଲେ, ବର୍ତ୍ତମାନ ଅନୁଗୋଳ ରେଫର ହେଇଗଲାଣି। ସୁମନ୍ତର ତ ଜାଣିକି ତା ମା ବି ନଷ୍ଟ ହେଇଛି କାଲି ପରଦିନ। ତେଣୁ ଆମେ ଦି ଦିଟା ଭାଗରେ ଭାରି ଅସୁବିଧାରେ ପଡ଼ିଛୁ। ହଉ, ତେଣୁ ଆଗକୁ ଯିବା, ଦେଖିବା। କହିଲେ ଯାହାର ଯେଉଁ ଭାବ ଦେଖିରେ ଏ ଉଦ୍ଧବ, ଇଏ ମଙ୍ଗ ମୂଲ୍ୟ ସଳଖିରେ ଉଦ୍ଧବ।
ପକା ତ ଧଡ଼ା ଲୋ ଘାଟ କୂଳେ କିଏ। ଦେଖ ଏ ଦଦରା ନବ ପଛେ ପାନି, ଗପ ଗପ ପଛେ ପାନି। ଫଟକା ଦେଇଣ ଜଳ, ଫଟକା ଦେଇଣ ଜଳ ଉଠୁଛି ଧଡ଼ା ଲୋ କିଏ ଆସି। ମାରେ ପୂର୍ବେଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନେ ମୋ ବେଣ୍ଟ ଲାଗୁଛି ଜାଳା, କିଲୋ ଘାଟ କୂଳେ କିଏ ଡାକ। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ ଗଲେ ଠୁକି ଦେବି। କିଲୋ ପଡ଼ିଛି ହାବୁଡ଼େ ଆଜି ଏ ବିନୟ ବୁଢ଼ା, କିଲୋ ଘାଟ କୂଳେ କିଏ ଡାକ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେ ଡାକୁଛ ଏନା ବୁରି ନଲାରେ? ଦେଖେ ଖସି ପଇଲା ନା। କେ ଡାକୁଛ ଏନା ବୁରି ନଲା? କେ ଡାକୁଛ ଏନା ବୁରି ନଲା ରେ? ତୋର କୁଣ୍ଡେଇ ହଉଛି କି? I ଏମିତି କିଏ ହଲେ ହଉଛି? ତାଙ୍କ ଗାଁରେ ତ ପକେଇ ପକା ଦେଇକି ଯାଇଛି, ଆହୁରି ପକେଇବ ବୋଲି ପୁଣି ବସିକି ମତେ କେମିତି ଲାଗୁଛି ମ। ଏରେ ବୁଢା ଲୋକ ଆଉ କଣ କାନ୍ଦି କାନ୍ଦି ଗଲା, ସେ ସବୁ ପକେଇ ଦେଇକି ଯାଉଛି। ଯଦି ପକେଇଦେଲୁ ମତେ କହିବା କଥା କି ନାହିଁ? ଏ କେଡାକୁଛି ଏନା ବୁରି ନନା ରେ, କେଡାକୁଛି ଏନା ବୁରି ନନା। ଦେଖୁଛ ବହଇ ଯମୁନା ରେ, ଦେଖୁଛ ବହଇ ଯମୁନା। ଆର କୂଳେ ଥାଇ କେଡାକ ତରାଇ ଗଲେ କରିଦେବି ଆଜି ତନା ଘନାରେ। କେଡାକୁ ଛଏନା ଉରି ନନା, କେଡାକୁ ଛଏନା ଉରି ନନା। ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡ଼ିଛ ବୁରି, ତୁମେ କାହାର ନାରୀ? କେଉଁ ଦେଶରେ ଡାକୁଛ ଲୋ କର କର, କିଲୋ ଗୌରୀ କର କର ନାଉରୀ।
ମୁଣ୍ଡରେ ପସର ମୁଣ୍ଡେଇ ହୋଇ ଗଲା ଭାଣ୍ଡେଇ ମିଲୁ ଆସି ଯମୁନା।
ପେଲି ପେଲି
ଗ ଖ ଗ ଘ ଉଆ।
ଠିଆରେ ଠିଆରେ ପେଲିବି ଯଦି କୁହ।
ଏ ବୁଢା ତମେ ଜମା ଭିଡ଼କୁ ନୁହଁ।
ଏବେ ଟିକେ ଉଠେଇଲି।
ଖରବଟନ ଗ୍ରାମ ରାଇ କିଶୋରୀ ଷଢ଼ ବୃଷଭାନୁଙ୍କର ରାଜକୁମାରୀ ନଈ ସେପାରି ଯିବି ମଥୁରା ପୁରୀ। ଘାଟ ନାଉରୀ ରେ ଘାଟ ନାଉରୀ, ଘାଟ ନାଉରୀ ରେ ଘାଟ ନାଉରୀ, ଖରବଟନ ଗ୍ରାମ ରାଇ କିଶୋରୀ। ଷଢ଼ ବୃଷଭାନୁଙ୍କର ରାଜକୁମାରୀ। ନଈ ସେପାରି ଯିବି ମଥୁରା ପୁରୀ। ଘାଟ ନାଉରୀ ରେ ଘାଟ ନାଉରୀ, ଘାଟ ନାଉରୀ ରେ ଘାଟ ନାଉରୀ। ବାସକସ ଯାଉ କୋଠା ସେ ଅଭିସାରିକା ଖଣ୍ଡିତାଏ ବିପ୍ରଲବ୍ଧା ପ୍ରସିଦ୍ଧ ଭଦ୍ରୁକା। ଘାଟ ନାଉରୀ ରେ ଘାଟ ନାଉରୀ, ଘାଟ ନାଉରୀ ରେ ଘାଟ ନାଉରୀ। ବାସକ ସଜା ଉତ୍କଣ୍ଠାରେ ସାଇ ଅଭିସାରିକା, ସାଇ ଅଭିସାରିକା। ପଣ୍ଡିତ ବିପ୍ରଲବ୍ଧା ନାରୀ ଯାଉଛନ୍ତି ରାଧିକା।
ଆଉ ନାରେ କହୁଛନ୍ତି ଆମେ ହିନ୍ଦୀ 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 ଆଇଛୁ ଆଉ ହିନ୍ଦୀ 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 ଆଉ ମାନେ ଏଇଟା ହଉ, ଆମେ ବୁଝିପାରିଲେ ଆଉ।
ଇଂଲିଶ ଗୋଟେ ନାହିଁ। ଆଚ୍ଛା।
କୁଆଡେ ପକେଇ ଦେଇକିରି ପଳେଇ ଯାଇ ଆଉ କାହିଁ ଦେଖାଯାଉନି ଯେ ବୁଢାକୁ ଦେଖାଯାଉନି, ଚାମୁଣ୍ଡିଲେ କାଳେ ଧରିଲେ ଜାଣିବି, ଜାଣିପାରିବି। ହଉ, ଦେଖିବା ଟିକେ ଆଉ। ଗଉଡୁଣି ଯଦି ପାର ହବ, ତୁମ ଦହି ଦୁଧ ଛେନା ଟିକେ ଦବ, ଖାଲି ଚାଖିବି ଟିକେ ଦବ, କିଛି ନାହିଁ, ଚୁଚୁମି ଦେବେ ଖାଲି। ଗଉଡୁଣି ଯଦି ପାର ହବ, ତଳେ ଲାଗିଯିବ ପିମ୍ପୁଡ଼ି। ହଉ, ଆମେ ଟିକେ ଅସୁବିଧା ଆଡକୁ ଯିବା। ଆଉ ଜଗନ୍ନାଥ ଦାସ ଭାଗବତରେ କହିଲେ, ଏ ଉଦ୍ଧବ ମନେ ରଖିଥିବୁ ରେ ଉଦ୍ଧବ, ଏ ମୁଁ ମଲେ ମତେ ତୁ ପାଇବୁ ରେ ଉଦ୍ଧବ। ଏ ଉଦ୍ଧବ ମନେ ରଖିଥିବୁ ରେ ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ ରେ ଉଦ୍ଧବ। ଦୀନକୃଷ୍ଣ ଦାସ ତାକୁ କଣ କହିଲେ? କହିଲେ, ମୋହ ମାୟା ସିନା ଅଟଇ ସଂସାର, ଏହି ଅଟେ ଅହଙ୍କାର, ସେହି ଅହଙ୍କାରେ ଧରିଥାରେ ମନ, ମୁକାର ଶବ୍ଦ ବେପାର। ରହ, ଏଟା ମୁକାର ଶବ୍ଦ ଗଲା, ମୁଁ, ମୋର, ଆମର ଅହଙ୍କାର। ଆଜ୍ଞା, ଇଏ ହଉଛି ଅହମ ଶବ୍ଦ, ଜଗନ୍ନାଥ ଶବ୍ଦ। ତାକୁ ଶ୍ରୀମଦ ଭଗବତ ଗୀତାରେ କଣ କୁହାଗଲା? କହିଲେ, ସର୍ବଧର୍ମ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ଅହମ ତ୍ୱଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ଆଜ୍ଞା, ବିଷାଦ ଯୋଗରେ କହିଲେ ଯେ ହେ ଅର୍ଜୁନ, ତମେ ଇଏ ସମସ୍ତକୁ ଗୁଡାକ ବିନାଶ କର, ମୁଁ ତମକୁ ଉଦ୍ଧାର କରିବି। କିନ୍ତୁ ଆଜ୍ଞା, ପଞ୍ଚ ପାଣ୍ଡବ ଭିତରେ ଯେତେ ଭାଇ ଥିଲେ, କେବଳ ଜଣେ ଗଲେ, ଯୁଧିଷ୍ଠିର ଗଲେ, ଆଉ ଭାଇମାନେ କେହି ଗଲେ ନାହିଁ। ତାହା ହେଲେ ଅର୍ଜୁନ ମୁକ୍ତି ପଥ ପାଇଲେ କୋଉଠୁ? ଏଠେ କଥା ଉଦ୍ଧବକୁ କହିଲେ ଦ୍ୱାରିକାକୁ ଯାଅ, ଏ ଭୁଲ କହିଲେ, ଉଦ୍ଧବକୁ କହିଲେ ମୋର ପଦାଶ୍ରିତ ଯୋଉଠି ଯେ ସ୍ଥାନ ଅଛି ତମେ ସେଇ ସ୍ଥାନକୁ ଯାଅ, ତେଣୁ ତମେ ମୁକ୍ତିର ପଥ ହବ। ମୋର କହିବା କଥା ହେଲା, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତେଣୁ ମୁଁ ମରିଗଲା ପରେ ଏଇଠୁ କଥାଟା ଅଛି, ମୁଁ ମୋହ ମୋହମାୟାର ସଂସାର ଏଠି ନଥିବ। ତେଣୁ ଶୁଣ ଗୋପ ଗଇବାରେ ମନ ଦେଇ, ମୁଁ ଯେବେ ଆପେ ମରିବି, ମୁହିଁ ତ ମରିବି ତୁମକୁ କରିବି। ଏ କୈବର୍ତ୍ତ କହୁଛି ଭାବି ଏହି ସତ୍ୟବାଣୀ। ଛାଡ଼ି ମୋହ ମାୟା ଘେନି ଏହି ସତ୍ୟବାଣୀ। ଆଜ୍ଞା, ବୁଝି ହେଲା ତ? ଆପଣ ବୁଝିପାରିଲେ କି ନାହିଁ ଯେ ବାସ୍ତବ ରୂପରେ ଜଣେ ମଣିଷ ମରିବ? ଲକ୍ଷ୍ମଣ କୁମାର ଯେମିତି ପିତା ହେଲା ଲକ୍ଷ୍ମଣ କୁମାର, ଗୋଟେ ସାଧାରଣ କଥା କହୁଛି, ଲକ୍ଷ୍ମଣ କୁମାର, ତାପରେ ପାର ହେଇଗଲେ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ, ତାପରେ ପାର ହେଇଗଲେ ଅନେକ ଲୋକ କଥା କୁହାଯାଉଛି। ସେଇ ପ୍ରକାର ମୁଁ ଗୋଟେ ବାଟ ଦେଖାଉଛି।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ି ଦେବ ଭଲେ, ଜନ୍ମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। କିଏ ଆଜି ମରୁଛି, କିଏ କାଲି ମରିବ। ତେଣୁ ଜି ଥାଉ ଥାଉ ମଣିଷ ମରୁଛନ୍ତି ଆଜ୍ଞା। ମଲା ଶବରେ ବେଶ୍ୟା ଶକ୍ତ ବିଲ୍ୱ ମଙ୍ଗଳ ଯାଇଥିଲା ବିଶ୍ୱ ଚିନ୍ତାମଣି ଭାବିକି ବେଶ୍ୟା ଚିନ୍ତାମଣି ପାଖକୁ। ମଲା ଶବ ଉପରେ ପାର ହେଇକି ପଳେଇଥିଲା, ନଦୀ ପାର ହେଇଥିଲା କୃଷ୍ଣବେଣୀ ନଦୀରେ। ଲକ୍ଷ୍ମଣ କୁମାର ଶବ ଉପରେ ପାର ହେଇଥିଲେ, ସେ ରକ୍ତ ନଦୀ କଥା। କିନ୍ତୁ ଗୀତାରେ କହିଯାଇଛି, ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନମ୍ପି ମୃତ୍ୟୁ ହିଂସା। ଆଜ୍ଞା, ନେହ କହିଲେ ନାହିଁ, ନେହ ଯତ କର୍ମ ଧର୍ମାୟ, ଯିଏ କର୍ମ ଧର୍ମ ଅନୁଷ୍ଠାନରେ ନାହିଁ ବା ନିଜ କର୍ମ କର୍ତ୍ତବ୍ୟ ଛାଡ଼ି ଦିଏ ଏବଂ ବୈରାଗ୍ୟ ଜ୍ଞାନ ଯିଏ ଜାଣି ନାହିଁ, ନ ତୀର୍ଥ ପଦାଶ୍ରିତାୟ, ଖାଲି ପାଦରେ ତୀର୍ଥ ଭ୍ରମଣ ଯିଏ ନ କରିଛି, ସେ ମନୁଷ୍ୟ ଜୀବନ ଥାଇ ଆହୁରି ଶବଠୁ ହୀନ। ତେଣୁ ଯେହେତୁ ତମେ କର୍ମ ଧର୍ମକୁ ଛାଡ଼ି କହୁଛ ମୁଁ ମଲେ ପାର କରିବି, ତମେ ଶବ ହେଇଯିବ। ତମେ ଜି ଥାଉ ଥାଉ ଜିଅନ୍ତା ଶବ ହେଇଯିବ। ଜିଅନ୍ତା ଶବରେ, ଜିଅନ୍ତା ଶବ, ମୋହମାୟା ଦୁନିଆରେ କିଏ ରଖିବ? ଜିଅନ୍ତା ଶବରେ, ଜିଅନ୍ତା ଶବ। ମହାମାୟା ଦୁନିଆରେ କିଏ ରଖିବ? ଜିଅନ୍ତା ଶବରେ, ଜିଅନ୍ତା ଶବ। ମାୟା ଧର ମାୟା କିଏ ବୁଝିବ? ଯୁଗେ ଯୁଗେ ଖୋଜି ନ ପାରିଲେ ବ୍ରହ୍ମା ଶିବ। ମାୟା ଧର ମାୟା କିଏ ବୁଝିବ? ଯୁଗେ ଯୁଗେ ଖୋଜି ନ ପାରିଲେ ବ୍ରହ୍ମା ଶିବ। ଅହଙ୍କାର ଗର୍ବ ତେଜା, ଅହଙ୍କାର ଗର୍ବ ତେଜା ସେ କରିଦେବ। ଜିଅନ୍ତା ଶବରେ, ଜିଅନ୍ତା ଶବ। ଏ ଜୀବନ ଥାଉ ମରିଯା ନାଉରି, କର୍ମ ଧର୍ମ ତୋର ନାହିଁ, ବୈରାଗ୍ୟ ଜ୍ଞାନ ହୃଦୟ ତୋର ନାହିଁ। ପଦ ତୀର୍ଥ ଯେ କରଇ ସେହି ଥାଇ। ଜଳରେ ସତରାଇ ଜି ସବ ହୋଇ।
ଆରେ ପୁଅ, କହିଲେ ଜିଅନ୍ତା ଶବ ହେଇକିରି ବଞ୍ଚିଥା। ଆରେ ଜିଅନ୍ତା ଶବ କୋଉମାନେ ତାକୁ ତ କହିବା, କିନ୍ତୁ ପ୍ରଥମେ ଯିବା ଆମେ ମରିବା ପୂର୍ବରୁ କେତେଟା ଜଗନ୍ନାଥ ଦାସ ଭାଗବତରେ ଲେଖାଯାଇଛି। ଯେମିତି ପ୍ରଥମେ ଲେଖାଯାଇଛି ଆଗ ଦଣ୍ଡିବା ଶକ୍ତି ଯାର ଥାଇ, ଇଏ ସେ ପୁଣି କ୍ଷମା ଚରଇ।
ଆରେ ପୁଅ, ଖାଲି ସେ ଯିଏ ଦଣ୍ଡେ ସେ ନିଜେ କ୍ଷମାଚନ କରେ। ଏକ କଥା ଗଲା। ଦୁଇ କଥା ଗଲା ନା କଣ ନା ଦଣ୍ଡେ ନିମିଷେ ଥିଲେ ପ୍ରାଣ, ଇଏ ନେଇ ନ ପାରେ ଜନ୍ତୁ ରାଣ। ଯଦି ଆମର ପାଖରେ ରହିଛି କିଛି ସମୟ ବଞ୍ଚିବାର ଉପାୟ, ତାହେଲେ ଆମ ଆୟୁଷ କେହି ନେଇପାରିବେନି। କଲା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ତିନି କର୍ମ ଯେ କରନ୍ତି, ଆୟୁଷ ଥାଇ ନ ମରନ୍ତି। ରହ, ଜଗନ୍ନାଥ ଦାସ ଭାଗବତରେ ତାହେଲେ ଭୁଲ କହିଲେ। ଯଦି ଆୟୁଷ ଥାଇ ମରନ୍ତି, କଣ ଏଇଗୁଡାକ ମରନ୍ତି କି ରେ? ନା ନା ନା, ତାଙ୍କ ପାଇଁ ପାଠ ଅଲଗା ଅଛି। କଣ ନା ଆଜ୍ଞା, ଦେଖିଥିବେ ଆଜ୍ଞା, ଜିଅନ୍ତା ଶବ କୋଉମାନଙ୍କୁ କୁହାଯାଏ ନା ମୁକମ କରତି ବାଚାଳ ପଙ୍ଗୁ। ଗୋଟେ ପଙ୍ଗୁ ହେଇକିରି ବସିଥିବେ, ଗୋଡ ହାତ ଚଳୁନଥିବ, ମୁଲୁ ମୁଲୁ ଅନଉଥିବେ, ନା ଖାଇ ପାରୁଥିବେ, ନା ଝାଡା ଠିକରେ ଯାଇପାରୁଥିବେ, ନା ପେଣ୍ଟ ହଲେଇ ପାରୁଥିବେ, ନା କୁଆଡେ ମାଣ୍ଡକୁ ବି ଖୋଜି ପାରୁନଥିବେ। ଆଜ୍ଞା, ମୁଁ ବି ଏଇ ଅବସ୍ଥା ହେଲିଣି, ଆଉ କେତେଦିନ ବଞ୍ଚିବି କି ଆଉ? ନାଇଁ, ତୁ ବେଣ୍ଟଟି ମୋର ସଫା କରିବୁ, ରଖିଥା। ତେଣୁ ଆଜ୍ଞା, ବାସ୍ତବରେ ମଣିଷ ଜୀବନଟା କେବଳ କେତେ ଦିନ ପାଇଁ ବଞ୍ଚିଥାଏ ବାସ୍ତବରେ, କିନ୍ତୁ ମଣିଷ ଥିବା ପର୍ଯ୍ୟନ୍ତ କେବେ ମରେ ନାହିଁ। କିନ୍ତୁ ଜଣେ ନାବିକ କିନ୍ତୁ ଗୋଡ଼ ଦିଟା ନ ଚଳିଲେ ବି ମଧ୍ୟ ଆଜ୍ଞା ସେ କର୍ମ କରିପାରିବ। କାହିଁକି? ପ୍ରତାପ ସିନ୍ଧୁର ବିଷୟ ଗାୟକ ଲେଖିଛନ୍ତି ମଧୁବାବୁ। ଆମର ବାଇଧନ ପ୍ଲଟରେ ଗାଆନ୍ତି ଆଜ୍ଞା, ଅଣ୍ଟା ଠାରୁ ନାହିଁ ଚରଣ ଛୋଟା ଫଟା ରସିକ ଏ ମୂଢ଼ ପାପିଷ୍ଟା, ସେ ଯେଣୁ ଅଳ୍ପ ବୟସ ଲଲାଟେ ଚନ୍ଦନ ଚିତାରଞ୍ଜି ଅଛି ଯେ ଭାସେ ବଚନ ଓ ଶ୍ୱାସ, ଏ ରଙ୍ଗିଲା ପଣରେ ପାରିଛି ଯୋଡ଼ା ପର ନାରୀର ସେ ପାପି ମୂଢ଼ା, କଣ୍ଠ ଶୁଭେ ତାର କୋକିଳ ଜିଣି ବଚନ ସୁହୋଇ ନେତ୍ର ଚାହାଣୀ, ଇଏ ସେ ଅଟେ ନଟ କୁଟିଆ ବସ୍ତ୍ର ଏକ ଗୋଟି ଘୋଡ଼ାଇ ରଖିଛି ହେ କେହି ନ ଜାଣନ୍ତି ଏହା। ଆଜ୍ଞା, ଆମର ମଧୁ ଦାସ କବି ଲେଖିଛନ୍ତି, ରାଧୁ ଆମ ବୁଢ଼ାପଙ୍ଗର କବି, ସେ ପ୍ରତାପ ସନ୍ଧି ବିଷୟରେ ଗୋଟେ ଲେଖିଛନ୍ତି ଯେ ଗୋଟେ ଛୋଟା ନାବିକଟା ଏଇଠୁ ଏଇ ପର୍ଯ୍ୟନ୍ତ କିଛି ନାହିଁ। ତେଣୁ ରାଣୀ ଚନ୍ଦ୍ରାବତୀ ତାଙ୍କ ପ୍ରେମରେ ପାଗଳ ହେଇକିରି ମଧ୍ୟ ଯାଇଥିଲେ, ଦେଖିଲେ ଯେ ଟୋକେଇରେ ବୋହିବାକୁ ପଡିଲା। ତେଣୁ କିଲୋ ବାସ୍ତବରେ ଯଦି ବୃଦ୍ଧ ହେବ ବୃଦ୍ଧ, କିଲୋ ଗୋଡ଼ ଯଦି ବା ନ ଚଳିବ, କିଲୋ ତଥାପି ବାହିବି ତଥାପି କରିବି, ହେଲେ ମୋ ମରଣ ମୁଁ ମରିବ ଯଦି ମରିଯିବି। ତୁମକୁ ପାର କରିବି ଯଦି ମରିଯିବି। ଆଜ୍ଞା, ଇଏ ତ କହିଲି ଦଣ୍ଡେ ନିମିଷ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ରାଣ। ଦୁଇ କଥା, ଯଦି ପଙ୍ଗୁ ବା ଅନ୍ଧ ବା ଯାହା ହେଲେ କିଛି ଗୋଟେ ହେଇଗଲେ କୈବର୍ତ୍ତ, ବଞ୍ଚି ଥାଉ ଥାଉ ଜୀବନ ଅଛି ମାନେ ଯୋଉଟା କୁହାଯାଏ ମୁଖ୍ୟ ହେଲା ପଙ୍ଗୁ।
ଆଜ୍ଞା, ଜିଅନ୍ତା ଶବ। ଜିଅନ୍ତା ଶବ କାହାକୁ କହିବା? କହିଲେ ମୂକ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ। ଯେ ପଙ୍ଗୁ ମୂକ ସେ ହେଲେ ଜିଅନ୍ତା ଶବ। ଆମ ସମାଜ ଭିତରେ ଦେଖନ୍ତୁ, ଜଣେ ଜାତିରେ ଅଜାତିରେ ଝିଅଟା ପୁଅକୁ ନେଇଗଲା, ତା ବାପା ଜିଅନ୍ତା ସୁଧି ହେଇ ପଡୁଛି, ତା ପୁଅକୁ ମୁହଁ ଚାହୁଁନି। ତେଣୁ ତେ ଝିଅକୁ ମଧ୍ୟ ତା ବାପ ଘର ମୁହଁ ଚାହୁଁନାହାନ୍ତି। ଆକୁ କୁହାଯାଏ ଜିଅନ୍ତା ଶବ। ଆରେ ରାଣ୍ଡି ପୁଅ, ତୁ ଯେତେବେଳେ କୈବର୍ତ୍ତ କର୍ଣ୍ଣମୂଳରୁ ଜାତ ହେଲୁ ପ୍ରଳୟ ଜଳରେ ତୋ ବୋପା ତତେ ରଖିଛି, ସେତେବେଳେ ତୁ ଶବ ହେଇକି ବୁଲୁଛୁ। ରାଣ୍ଡି ପୁଅ ଜାଣିପାରୁନି, ବାପା ପଚାରୁନି, ମାନେ ମା ବାପା ଯାହାକୁ ନ ପଚାରିବେ ଜିଅନ୍ତା ସୁଧି ହବ, ସିଏ ଜିଅନ୍ତା ଶବ। ଏବଂ ଆପଣମାନେ ଦେଖିଥିବେ ତୁଳସୀ ଗଣନାଟ୍ୟରେ ମୋ ଶବ ମଶାଣି ମନା, ଏଇ ନାଟକରେ ଗୋଟେ ହିରୋଟେ ଆଜ୍ଞା ରୋଲ କରୁଛି, ସିଏ ଜିଅନ୍ତା ଶବ। ତା ସ୍ତ୍ରୀ କଥାରେ ଚାଲୁଛି, ତା ଶ୍ୱଶୁର କଥାରେ ଚାଲୁଛି, ତା ଶାଶୁ କଥାରେ ଚାଲୁଛି, ସିଏ ବି ଗୋଟେ ଜିଅନ୍ତା ଶବ। ଯିଏ ପର ଅଧୀନରେ ଚଳେ ତାକୁ କୁହାଯାଏ ଜିଅନ୍ତା ଶବ। ତେଣୁ ମୁଁ କହିଲି ଜିଅନ୍ତା ଶବ। କେ ଜାନା ପତି ପାବନ ମହାବିପଦ ନାମ ମାତ୍ରକେ ପାପ ନାଶେ, ସେ ଜୀବ ବୈକୁଣ୍ଠରେ ବସେ। କିଏ ଯିବ ସିନା ଦିନେ ଚାଲିଯିବ ନିଶ୍ଚୟ, ଜୀବନ ଥାଇ ସେ ଶବ। ଯିବ ସିନା ଦିନେ ଚାଲିଯିବ ସିଏ, ଜୀବନ ଥାଇ ସେ ଶବ। କର୍ମ ଧର୍ମ ଯିଏ ପରିତ୍ୟାଜ୍ୟ କରେ, କର୍ମ ଧର୍ମ ଯିଏ ପରିତ୍ୟାଜ୍ୟ କଲେ, ସେ ଜଣେ ଜିଅନ୍ତା ଶବ, ତାର ମୃତ୍ୟୁ ହୋଇ। ସଂସାରେ ବାସ କରଇ ତାର ମୃତ୍ୟୁ ହୋଇ।
ଆରେ ହେ, ମୁଇଁ ପଡା କୋଡା ରାଣ୍ଡି ପୁଅ, ଇଏ କଣ ରାଣ୍ଡି ଝିଅ ନୁହଁ କି? ମୁଁ ଯଦି ରାଣ୍ଡିର ପୁଅ ହେଲି, ଇଏ ରାଣ୍ଡିର ଝି। ଆଜି ନେକ୍ସଟ ଲୁକ୍ ଟିକେ ହବା। ଆଉ କିଲେ କୁଆଡେ ପକେଇଦେଲୁନି, ଦେଖେ କୁଆଡେ ଖସି ପଡୁଥିବ ମୁଁ।
ଛାଡ଼ିଦେଇ ପଳେଇ।
ଆଁ? ଆରେ ଶୁଣୁ, ରହ ଟିକେ, ପେଣ୍ଟ ନବୁ? ତମର ଭାବ ଅଛି ଯଦି କହୁନୁ, କୁଡି ପୋଡା ଅଛି, ମୁଁ ଦେବି ଯୋଡେ। ହଉ, ଆରେ ପୁଅ, କହିଲେ ଯେ ବାସ୍ତବ ଜୀବନ ଭିତରେ ଜଣେ ମଣିଷ ଯୋଉ ପ୍ରକାର ଯିଏ କର୍ମ ଧର୍ମରେ ଖିଲାପି କରେ, ସେ ଜଣେ ଜିଅନ୍ତା ଶବ। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ଏ କର୍ମ କରିବ ନା ମତେ, ଏ ଫଳିବ କର୍ମର ଆୟତେ। ଏ କର୍ମ ଅର୍ଜିତ ଫଳ ମାନ, ଅବ୍ରତେ ହୁଅ ସାବଧାନ। ଏ ରହିଯା ରହିଯା। ୟା ପୂର୍ବରୁ ଗାଇଥିଲେ ଆଜ୍ଞା, ଶ୍ରୀମଦ ଭଗବତ ଗୀତାର ଶ୍ଲୋକଟିଏ ଗାଇଥିଲେ, ସର୍ବଧର୍ମା ପରିତ୍ୟଜ ମାମେକಂ ଶରଣଂ ବ୍ରଜ। ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ, କହିଲେ ହେ ଅର୍ଜୁନ, ଇଏ ସବୁ ଗୁଡାକ ସବୁ ପାପର ସବୁ ଛାୟା, ତେଣୁ ତମେ ମୋ କଥା ମାନି ତମେ କର୍ମ କର। ତେଣୁ କର୍ମ କରିବା ଦ୍ୱାରା କଣ ତାହେଲେ ଅର୍ଜୁନ ନିଜର ଜିନ୍ତା ଶବ ଥିଲେ କିରେ? ଅର୍ଜୁନ ଯେ ବୋଧେ ଜିନ୍ଦା ଶବ ଥିଲେ ବୋଧେ, ସେଇଥିପାଇଁ କହୁଛନ୍ତି। ଆଉ ଦ୍ୱିତୀୟ କଥା କହିଲେ, କର୍ମ ଯିଏ ବାସ୍ତବରେ କର୍ମ କରେ, ଆଚ୍ଛା, କୋଉମାନେ କେତେଟା ଅବିବେକୀ କର୍ମ କଲେ ସେ ସଂସାରରେ ଉଜ୍ଜଳ ନିଅନ୍ତି? ଆଗ ଗାଇବା ଟିକେ ରାମାୟଣ ଲେଖିଛନ୍ତି ବାଲ୍ମୀକିଙ୍କ ରାମାୟଣର ଓଡ଼ିଆର ଶବ୍ଦ କେତେ ପଦ। ଏ ନାରୀ ମାନଙ୍କର ବଶୀକରଣ କାଳରେ ବିବାହ ସମୟେ ବର ଗୁଣ କୀର୍ତ୍ତନରେ ହାସ୍ୟ ପରିହାସେ ଆଉ ବୃତ୍ତି ରକ୍ଷା ବେଳେ। ପ୍ରାଣ ସଙ୍କଟରେ ଗୁରୁ ବିପ୍ରହିତ କାଳେ। ରହିଯା, ଇଏ ଚାରିଟା ସ୍ଥାନରେ ଚାରିଟା କର୍ମ ବିଶାରଦ ହୁଏ ବାଲ୍ମୀକି କହିଲେ। ତେଣୁ ଇଏ ଚାରି ଭିତରୁ ବୋଧେ ଇଏ ସବୁ ବାଲ୍ମୀକି ମଧ୍ୟ ବୋଧେ ଜିଅନ୍ତା ଶବ ଥିଲେ। ସିଏ ବୋଧେ ଆଉ ଜିଅନ୍ତା ଶବ ସହିତ ମରି ଯାଇଥିଲେ। ଆଉ ତେଣୁ କେମିତି ଜାଣିବା ଜିଅନ୍ତା ଶବ ବୋଲି? ଜିଅନ୍ତା ଶବ ବାସ୍ତବରେ ଗୋଟେ କୁହାଯାଏ, ମୁଁ କହିଥିଲି ୟା ପୂର୍ବରୁ, ସେ ବି କହୁଥିଲେ ଯେ ଜଣେ ଆମର ମୁକମ କରତି ବାଚାଳ, ମୁକ କଥା କହିପାରେନି, କିନ୍ତୁ ସବୁ ଶୁଣିପାରେ, ସବୁ କଷ୍ଟ ଶୁଣିପାରେ, କାହାକୁ କହିପାରେନି। କାଲା ଯେତେ ଗୋଇଠା ମାରିଲେ ବି ତାକୁ କହୁଥିବ, କିନ୍ତୁ ସେ ଶୁଣିପାରେନି ବୋଲି କାହାକୁ କହିପାରେନି।
ମୂକ ଆଉ ବଧିର ଅନ୍ଧ ଆଜ୍ଞା, ସେ କଣ କରିବ? ତା ଗାଣ୍ଡରେ ଯେତେ ଗୁଇଠା ମାଇଲେ କିଏ ମାଇଲା, ଏ କାଉ ମାଇଲା କି ମଣିଷ ମାଇଲା, ସେ ଜାଣିପାରେନି। ଇଏ ତିନି। ଆଉ ଜଣେ ବାସ୍ତବରେ ଜିଅନ୍ତା ଶବ କାହାକୁ କୁହାଯାଏ? ମୁଁ କହିଥିଲି ବି ୟା ପୂର୍ବରୁ ଯେ ଯଦି ଜଣେ ଲୋକ ସବୁ ସଚେତନ ଅବସ୍ଥାରେ ଥାଇ ଯଦି କୌଣସି କର୍ମ ନ କରିପାରେ, ତାକୁ ଜିଅନ୍ତା ଶବ କୁହାଯାଏ। ତେଣୁ କୁହାଯାଇଛି, ଭମୁନି ଜଗନ୍ନାଥ ଦାସ କହିଲା, ଭମୁନି ଲାଗିଲା ସନ୍ଦେହ, କୃଷ୍ଣ ନଥିବା ସ୍ଥାନ କହ। ଆଜ୍ଞା, ଏଇ ପଦଟାକୁ ମୁଁ ମାଗିଥିଲି ଆଶା, ମୁଁ କଥା ବି କହିଦଉଛି। ଭମୁନି ଲାଗିଲା ସନ୍ଦେହ, କୃଷ୍ଣ ନଥିବା ସ୍ଥାନ କହ। ଯୋଉଠି ଭଗବାନ ନଥାନ୍ତି ସେଇଟା ଆଜ୍ଞା ମଣିଷଟା ମୃତ। ଠିକ ନା ଭୁଲ ସାର୍? ତେଣୁ ଭମୁନି ଲାଗିଲା ସନ୍ଦେହ, କୃଷ୍ଣ ନଥିବା ସ୍ଥାନ କହ। କୋଉଠେ ନା ମଢ଼ ଆଉ ମୂଢ଼ ପାଖରେ ନଥାନ୍ତି। ମୂଢ଼ କହିଲେ ମୁଁ କହିଥିଲି ସବୁ ଦେଖୁଥିବ, ସବୁ ଜାଣୁଥିବ, କିଛି କରିପାରୁନଥିବ, ହଲୁନଥିବ ତ ହଲୁନଥିବ, ଇଏ ହଉଛି ଜ୍ଞାନ ଶୂନ୍ୟ। ତେଣୁ ଇଏ ହଉଛି ଗୋଟେ କଥା, ଛାଡ଼ିଦିଅ। ତେଣୁ ମୁଁ ସିଏ ତାଙ୍କ ଆଡ଼େ କଥା ଯାଉନି, ମୁଁ ମୋ କଥା କହୁଛି। ମୁଁ ଯେବେ ମରିବି ତୁମକୁ କରିବି, ମତେ ପଥଟି ଦେଖାଅ। କହିଲା, ମୁଁ ଯେବେ ମରିବି ତୁମକୁ କରିବି, ସେହି ପଥଟି ଦେଖାଅ। କହିଲା, ସେ ପଥ ଦେଖାଇ ଯେବେ ଦେବ ଗଇ, ପାର ହୋଇବ ନିଶ୍ଚୟ ମରିଯିବି ଯେବେ। ବୁଝାଇବ ଏବେ ତେବେ ପାର ହେବ କେବେ।
ଯାହା ହଉ, ଆପଣମାନେ ବଞ୍ଚି ଥାଉ ଥାଉ ସବ ସାର୍ ଆପଣମାନେ ତ ଭଲ ମୀମାଂସା କଲେ, ତଥାପି ଜଗନ୍ନାଥ ଦାସ ଆହୁରି ଲେଖିଛି, ମତ ପ୍ରମତ ଓ ନମତ ତେରେ ବାଳକ ନିଦ୍ରାଗତ ଶରଣାଗତ ରଥହୀନ ସଙ୍କଟେ ଦେଖି ରିପୁଜନ ଏ କର୍ମ ମାନ ଯେ କରଇ ଜୀବନ ଥାଉ ସେ ମରଇ।
ଆଜ୍ଞା, ଏଟା ବି ମୁଁ ଗାଇଥାନ୍ତି।
ହଉ,
କଳି ତ ହବ ନା, ସେଇ ଭାଗବତ ଆଉ କହିବିନି। ହଉ, ଠିକ ଅଛି, ହଉ, କଳିଆ।
ଘାଟର ଘାଟିଆ ହୋଇ ନରେନ କରୁଣା ପାର।
ତାହେଲେ ଖସି ପଡ଼ିବ।
ଧରମ କି ତତେ ଛାଡ଼ିଲା ରେ ଯିବୁ ଯମା ଦୁଆରେ।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଗୋଟେ ପକେଇ ଦେଇଦେବି ଆଉ। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ବାଡ଼ି ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ କଲା ବୁଲୁଛ, ଏ ରାତ୍ର ପାହାନ୍ତାରେ କଲା ବୁଲୁଛ, କିଲୋ ଧିକ ତୁମ ଘଇ ଥାଏ ଆଲୋ ପରଧିଏ। ବେଶ୍ୟା ବୋଲି କହୁଅଛ ସିଏ ଆଲୋ ପରଧିଏ।
କିରେ
ନାହିଁ ଟିକେ ଯୋଉ କାଳି ଯାଇକି ଦେଖାଯାଉଛି, ସିଏ ଆଗେ ଆସୁ। କହିଲା ମତେ ଖଡ ଫସା ମାରିବ, ରହ ବଜେଇଲୁ ଟିକେ।